ଓଡିଆ ଅସ୍ମିତାକୁ ସୁରକ୍ଷିତ କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଛଡ଼ା ରଥଯାତ୍ରା ସୁଚାରୁ ରୂପେ କିଏ ପରିଚାଳନା କରୁଛନ୍ତି? ଏମାନେ ଜାଣିଶୁଣିକି ପୋଲିସ ରହିପାରିବେ ନାହିଁ, ପୋଲିସ ଠିକ୍ ଭାବରେ ଡ୍ୟୁଟି କରିପାରିବେ ନାହିଁ। ଆଜି କ'ଣ ପୁରୀରେ ଭିଡ଼ ହେଉଛି? ପୁରୀରେ ଆଠୁ ଆହୁରି ଅଧିକ ଲୋକ ହେଇଛି, ସରକାର ନିୟନ୍ତ୍ରଣ କରୁଛନ୍ତି। କ'ଣ କରୁଥିଲା ମନ୍ଦିର ପ୍ରଶାସନ ସବୁ? କ'ଣ କରୁଥିଲେ ସରକାର? କ'ଣ କରୁଥିଲେ ପୋଲିସ? ଖାଲି ଫଟୋ ଉଠାଇବେ, ଖାଲି ଭାଷଣ ଦେବେ। କାଜୁଆଲିଟି କଥା ତ ରଥଯାତ୍ରାର ଆଲୋଚନା ହେବା କଥା ନୁହଁ ଯେ ରଥଯାତ୍ରାରେ କିଛି କାଜୁଆଲିଟି ହେବ, ଏକଥା ଆଲୋଚନା କେବେ ହେବାର ମୁଁ ନବୀନ ପଟ୍ଟନାୟକଙ୍କ ସରକାରରେ ଅଛି 24 ବର୍ଷ ପର୍ଯ୍ୟନ୍ତ, ଏକଥା କେବେ ଆଲୋଚନା ହେବାର ମୁଁ ଶୁଣିନାହିଁ। କେତେବେଳେ କ'ଣ ଘଟଣା ଘଟୁ ଘଟୁ ଘଟିଯାଏ, କିନ୍ତୁ କାଜୁଆଲିଟି କଥା ଆଲୋଚନା କରିଥିଲେ ମାନେ ଏମାନେ ଜାଣିଶୁଣି ସେ କାମ କରିଛନ୍ତି। ଏମାନେ ଜାଣିଶୁଣିକି ଯେ ପୋଲିସ ରହିପାରିବେ ନାହିଁ, ପୋଲିସ ଠିକ୍ ଭାବରେ ଡ୍ୟୁଟି କରିପାରିବେ ନାହିଁ, ପୋଲିସ ଅନ୍ୟ ଡ୍ୟୁଟିରେ ଏନଗେଜ୍ ରହିବେ, ଅନ୍ୟ କାମରେ ବ୍ୟସ୍ତ ରହିବେ, ଭିଡ଼କୁ ନିୟନ୍ତ୍ରଣ କରିପାରିବେ ନାହିଁ। ଆଜି କ'ଣ ପୁରୀରେ ଭିଡ଼ ହେଉଛି? ପୁରୀରେ ଆଠୁ ଆହୁରି ଅଧିକ ଲୋକ ହେଇଛି, ସରକାର ନିୟନ୍ତ୍ରଣ କରୁଛନ୍ତି। ପୁରୀକି ଲୋକ ଆସିବେନି ତ ଆଉ ଲୋକ କେଉଁଠିକି ଆସିବେ? ରଥଯାତ୍ରା ଦେଖିବାକୁ ଯଦି ଆସିବେନି ଲୋକ, ଆଉ କେଉଁଠିକି ଆସିବେ? ରଥଯାତ୍ରାକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି, ଆସିବେ। ତେଣୁ ସରକାରଙ୍କ ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ସରକାର ତୁଲେଇ ପାରିନାହାନ୍ତି। ସରକାର ଏକ ନିକମା ସରକାର। ସରକାର ଯେଉଁଭଳି ଭାବରେ ପୋଲିସକୁ ବ୍ୟବହାର କରିବା କଥା, ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେବା କଥା, ପୋଲିସ ଯେଉଁଭଳି ଭାବରେ ସଜାଗ ରହିବା କଥା, ସେ କଥା ସରକାର କରିପାରୁନାହାନ୍ତି। ଆପଣଙ୍କର ଚାରମାଳ ରଥ ପହଞ୍ଚିବାର ବହୁ ପୂର୍ବରୁ ଚାରମାଳ ପହଞ୍ଚିଥାଏ ଏବଂ ଚାରମାଳ ଏକ ସୁରକ୍ଷିତ ଜାଗାରେ ଦୁଇଟା ସେଟ୍ ରହିଥାଏ। ଦୁଇଟା ସେଟ୍ ଚାରମାଳ ଭିତରୁ ଗୋଟେ ସେଟ୍ ଗୁଣ୍ଡିଚା ମନ୍ଦିର ପାଖରେ ଥାଏ, ଗୋଟେ ସେଟ୍ ଶ୍ରୀମନ୍ଦିର ପାଖରେ ଥାଏ। ଗୁଣ୍ଡିଚା ମନ୍ଦିର ପାଖରେ ଠାକୁର ପହଞ୍ଚିବା ପରେ ଚାରମାଳ ଆସିଲା। ଚାରମାଳ ଯେଉଁଭଳି ଭାବରେ ଏଠି ସେଠି ଫୋପଡ଼ା ହେଲା। କ'ଣ କରୁଥିଲେ ମନ୍ଦିର ପ୍ରଶାସକ? କ'ଣ କରୁଥିଲା ମନ୍ଦିର ପ୍ରଶାସନ ସବୁ? କ'ଣ କରୁଥିଲେ ସରକାର? କ'ଣ କରୁଥିଲେ ପୋଲିସ? ଖାଲି ଫଟୋ ଉଠାଇବେ, ଖାଲି ଭାଷଣ ଦେବେ, ଖାଲି ଦଳ ପ୍ରଚାର କରିବେ। ଏଥିରେ ସାଧାରଣ ଲୋକଙ୍କ ପେଟ ପୁରିବ ନାହିଁ କି ଓଡ଼ିଆ ଅସ୍ମିତା ଫେରି ଆସିବ ନାହିଁ। ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଯେଉଁ ଆଘାତ ହେଇଛି, ସେ ଆଘାତ ଲିଭିଯିବ ନାହିଁ। ସବୁବେଳେ ଶାସକ ରାଜନେତା ଚେଞ୍ଜ ହେଇଥାନ୍ତି, ଶାସକ ଚେଞ୍ଜ ହେଇଥାନ୍ତି, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ପରିବର୍ତ୍ତନ ହେଇଥାନ୍ତି। ଲୋକତନ୍ତ୍ରରେ ଇଲେକ୍ସନ୍ ପରେ ସେମାନେ ପରିବର୍ତ୍ତନ ହେଇଥାନ୍ତି। କିନ୍ତୁ କୌଣସି ଅଫିସର, ତାଙ୍କୁ ସରକାର ଯେଉଁ ଅଫିସରଙ୍କୁ ଯାହା ବରାଦ କରିବେ, ନୀତି ନିୟମ ଅନୁସାରେ ସରକାରୀ ଅଫିସରମାନେ କାର୍ଯ୍ୟ କରିଥାନ୍ତି। ଇଏ ଯଦି କାହାକୁ ଗୋଟେ ଷ୍ଟାମ୍ପ ଦେଇକି, କିଏ କେଉଁଠି ଯଦି ବେଶୀ ଦିନ କାମ କରିଛି, ତାକୁ ଷ୍ଟାମ୍ପ ଦେଇ କହିବେ ଇଏ ଅମୁକ ଅଫିସର, ଧମକ ଅଫିସର, ଯାହା କରୁଥିଲେ ଯଦି ତାଙ୍କ ଅଫିସର ସେ ବାଛିକି ନେଇଥିଲେ, କାମ କଲେନି କାହିଁକି? ତାଙ୍କ ଅଫିସର ଯିଏ ତାଙ୍କୁ ବାଛିକି ନେଉଛନ୍ତି, ସେ କାମ କରୁନାହାନ୍ତି କାହିଁକି? ସେମାନଙ୍କର ଦକ୍ଷତା ନାହିଁ। ଏତେ ନିକମା ଅଫିସର ସେ ପାଖରେ ରଖିଛନ୍ତି କାହିଁକି? ଯେଉଁମାନେ କାମ କରୁଛନ୍ତି, ଓଡ଼ିଶାର ପରମ୍ପରାକୁ, ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ଯିଏ ସୁରକ୍ଷିତ କରିପାରିବ, ସେଇଭଳିଆ ଅଫିସରଙ୍କୁ ନେଲେ ନାହିଁ କାହିଁକି? ଓଡ଼ିଆ ଅସ୍ମିତାକୁ ସୁରକ୍ଷିତ କରିଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଛଡ଼ା ରଥଯାତ୍ରା ସୁଚାରୁ ରୂପେ କିଏ ପରିଚାଳନା କରୁଛନ୍ତି? ଆପଣମାନେ କୁହନ୍ତୁ, 24 ବର୍ଷ ଭିତରେ ଏଭଳିଆ ଦୁର୍ଘଟଣା କେବେ ହେଇଛି? ଗତ ଥର ଠାକୁରଙ୍କୁ ପକାଇଦେଲେ, ଏଥର ଠାକୁରଙ୍କୁ ରଥ ଗଡ଼େଇ ଦେଲେ ନାହିଁ। କାହା ପାଇଁ ରଥ ଅଟକିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଏବେ କହୁଛନ୍ତି ଯେ କାହା ପାଇଁ ରଥ ଅଟକିଗଲା। ଏବଂ ରଥ ଠାକୁର ଯେତେବେଳେ ଅଛନ୍ତି ଦାଣ୍ଡରେ, ପୋଲିସ ତ ସଜାଗ ରହିବା କଥା। ବଡ଼ ଦାଣ୍ଡରେ ଯେତେବେଳେ ଠାକୁର ଅଛନ୍ତି, ଠାକୁର ମନ୍ଦିର ଭିତରକୁ ଯାଇନାହାନ୍ତି, ପୋଲିସ ତାର କର୍ଡ଼ନ କରି ଠାକୁରଙ୍କୁ ରଖିବା କଥା। ଦଳା ଚକଟା ବେଳେ ପୋଲିସ ରହିଲେ ନାହିଁ, ପୋଲିସ ଭିଡ଼ ନିୟନ୍ତ୍ରଣ କଲେ ନାହିଁ। ଇଏ କ'ଣ ଶାସନ? ଏଇଭଳି ଭାବରେ କୁଶାସନ କରି, ଲୋକଙ୍କୁ ଡରେଇ, ଲୋକଙ୍କୁ ଧମକେଇ, ଲୋକଙ୍କ ପାଖରେ ଖାଲି ଦଳର ପ୍ରଚାର କରିକି ସରକାର ଚଲେଇଲେ ଏ ସରକାର ବେଶୀ ଦିନ ତିଷ୍ଠି ରହିପାରିବ ନାହିଁ।